ଉଦ୍ଯାପିତ ହେଲା ବାଲେଶ୍ୱର ପଲ୍ଲିଶ୍ରୀ ମେଳା 2022। ସଂସ୍କୃତି ଓ ପାରମ୍ପରିକ ନୃତ୍ୟ ସହ ନୟାଗଡ଼ ଛେନାପୋଡ଼ ଦର୍ଶକଙ୍କ ମନମୋହିଲା। ବାଲେଶ୍ୱର ଜିଲ୍ଲା ପ୍ରଶାସନର ଅଦ୍ୟମ ପ୍ରଚେଷ୍ଟା, ମିଶନ ଶକ୍ତି ଓ ଓର୍ମାସର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ବାଲେଶ୍ୱର ପଲ୍ଲିଶ୍ରୀ ମେଳା 2022 ଉଦ୍ଯାପିତ ହୋଇଯାଇଛି। ଗ୍ରାମାଞ୍ଚଳ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଆତ୍ମନିର୍ଭରଶୀଳ ଓ ସମ୍ମାନର ସହ ବଞ୍ଚିବାର ମାଧ୍ୟମ ସାଜିଛି ପଲ୍ଲିଶ୍ରୀ ମେଳା। ବାଲେଶ୍ୱର ଆଇଟିଆଇ ପଡ଼ିଆଠାରେ 5 ଦିନ ବ୍ୟାପୀ ଚାଲିଥିବା ମେଳା ଶେଷରେ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ, ପଞ୍ଚାୟତ ରାଜ, ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦାନ କରି ମେଳା ଆୟୋଜନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିବା ସହିତ ସାଧୁବାଦ ଜ୍ଞାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନର ବିଭାଗୀୟ ଅଧିକାରୀ, ଜାତୀୟ ଖେଳାଳି, ମିଶନ ଶକ୍ତି ମହିଳା, ଓର୍ମାସର ଅଧିକାରୀ, ପୁଲିସ ଅଧିକାରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମେଳାର ସର୍ବଶ୍ରେଷ୍ଠ ବିକ୍ରୟ ନୟାଗଡ଼ ଛେନାପୋଡ଼କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଉପସ୍ଥିତ ରହିଥିଲେ। ଏଥିସହ ଆସନ୍ତା ବର୍ଷଠୁ କୋସମ୍ବ ମେଳା ଓ ପଲ୍ଲିଶ୍ରୀ ମେଳା ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ପ୍ରତିଛବି ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ପାରମ୍ପରିକ ଆଦିବାସୀ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
ବାଲେଶ୍ୱର ପଲ୍ଲିଶ୍ରୀ ମେଳା 2022 ଆଜି ତାର ଉଦଯାପନୀ ସନ୍ଧ୍ୟା। ଏ ସନ୍ଧ୍ୟାରେ ଯାହା ଅନୁଭବ କଲି, ଅନୁଭୂତି ଏହା ମୋର ରହିଛି। ଏଇଠି ବିଶେଷ ଭାବରେ ଉଦ୍ୟୋଗ, କ୍ଷୁଦ୍ର ଉଦ୍ୟୋଗୀ, ମଧ୍ୟମ ଉଦ୍ୟୋଗୀ ତଥା ବିଶେଷ ଭାବରେ ମହିଳା ଏସ୍ଏଚ୍ଜି ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ, ଏମାନଙ୍କର ସମସ୍ତ ଆର୍ଥିକ ବିକାଶ ପାଇଁ ଜିଲ୍ଲା ସ୍ତରରେ ଯେଉଁ ସବୁ କାର୍ଯ୍ୟକ୍ରମ ନିଆହେଇଛି, ତାକୁ ଏଇଠି ପ୍ରତିଫଳିତ ହେଇଛି। ଏଥିସହିତ ରାଜ୍ୟ ସରକାର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ନେଇଛନ୍ତି ଏବଂ ମହିଳାମାନଙ୍କ ବିକାଶ, ଆର୍ଥିକ ବିକାଶ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନେଇଛନ୍ତି, ସାରା ଓଡ଼ିଶାରୁ ବିଭିନ୍ନ ଏସ୍ଏଚ୍ଜି ଗୋଷ୍ଠୀ ମହିଳାମାନେ ଏଠି ଅଂଶଗ୍ରହଣ କରି ତାଙ୍କ ଉତ୍ପାଦ ସାମଗ୍ରୀ ଏଠି ବିକ୍ରୟ କରିବାରେ ସକ୍ଷମ ହେଇଛନ୍ତି ଏବଂ ଏ ମେଳା ତାଙ୍କୁ ଆୟ ଗୋଟେ ମାଧ୍ୟମ ଯୋଗାଇ ଦେଇଛି ଏବଂ ଏହାର ମେଳା ଆଗକୁ ଆହୁରି ଗତିଶୀଳ ହେଉ, ଆହୁରି ଉନ୍ନତ ଧରଣର ହେଉ, ଏତିକି କାମନା କରୁଛି।
ମାଛପଡ଼ା ଆମର ବୁଢ଼ୀମା ଶିବିର। ବହୁତ ଖୁସି ଅନୁଭବ କରୁଛି। ମୋର ଯେତିକି ଆଶା ଥିଲା, ତାଠୁ ଅଧିକ ଅନୁଭବ କରୁଛି।
ଓର୍ମାସର ଡେପୁଟି ସିଇଓ।
ଅତି ଗୁଜୁମ ଫ୍ରେଣ୍ଡ।
ସିଏ କହୁଛି ଉପରକୁ ଟେକି ନା, ଉପରକୁ ଗଲା ମୋ ଦିଶୁନି। ସେଠି ସିନା ସେଲ୍ଫି ନେଇ ନେଉଥିଲେ, ଆମେ ନେଇପାରିବାନି।